ଆଜି ସକାଳୁ ରାଜଧାନୀରେ କିଛି ସମୟ ପାଇଁ ଲଗାଣ ବର୍ଷା ହୋଇଛି, ଆଉ ଏ ବର୍ଷାରେ ରାଜଧାନୀର ବିଭିନ୍ନ ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ଯଦି ଏ ଅଞ୍ଚଳ କଥା କହିବା, ତାହେଲେ ଏ ଅଞ୍ଚଳ ଆଚାର୍ଯ୍ୟ ବିହାରର ସେଇ ତଳି ଅଞ୍ଚଳ, ଯେଉଁ ଅଞ୍ଚଳ କି ସମାନ ଅବସ୍ଥାରେ ଅଛି, ସମାନ ଘର ଅଛି, ସମାନ ରାସ୍ତା ଅଛି। ସମୟ ବଦଳିଛି, ତାରିଖ ବଦଳିଛି, ଅନେକ ସରକାରୀ ବାବୁ ନେତାମାନେ ଆସିଛନ୍ତି, ଅଧିକାରୀମାନେ ଆସିଛନ୍ତି, ଏଇ ରାସ୍ତା ଦେଇ ଯାଇଛନ୍ତି, କିନ୍ତୁ ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ। ଆମେ କହୁଛୁ ବର୍ତ୍ତମାନ ରାଜଧାନୀର ଆଚାର୍ଯ୍ୟ ବିହାର ତଳି ଅଞ୍ଚଳ କଥା। ସିଧାସଳଖ ଭାବରେ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କୌଣସି ଡ୍ରେନ୍ର ଦୃଶ୍ୟ ନୁହେଁ। ଆମେ ପୂର୍ବଥର ବି ଆପଣଙ୍କୁ ଦେଖେଇଥିଲୁ, ଅନେକ ଥର ଆମେ ଦେଖେଇଛୁ। ଏଠି ଦେଖେଇବା ପରେ ପ୍ରଶାସନିକ ଅଧିକାରୀମାନେ ତତ୍ପରତାର ସହ ଏଠିକି ଆସିଛନ୍ତି, ବୁଲି ଯାଇଛନ୍ତି, ସମସ୍ୟା କ'ଣ ତାହା ନିଜ ଅଙ୍ଗରେ ଦେଖିଛନ୍ତି। କିନ୍ତୁ ପ୍ରକୃତରେ କିଭଳି ଭାବରେ ସମସ୍ୟାର ସମାଧାନ ହେବ ତା ପ୍ରତି ବୋଧହୁଏ କାହାରି ସେଭଳି ଇଚ୍ଛାଶକ୍ତି ନାହିଁ। ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଯେତେବେଳେ ବର୍ଷା ଟିକିଏ ହେଇଯାଏ, ଅତି ଜୋରରେ ବର୍ଷା ହୁଏ, ଏ ଅଞ୍ଚଳବାସୀ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାନ୍ତି। କିଛି ବ୍ୟକ୍ତି ଏଠାରେ ଅଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। କେତେ ବର୍ଷ ହେଲାଣି ଏଇଭଳି ଭାବରେ? ଆମେ ଦେଖିଥିଲୁ ପୂର୍ବରୁ ବି ମେୟରଠୁ ଆରମ୍ଭ କରି ମନ୍ତ୍ରୀମାନେ ମଧ୍ୟ, ବିଧାୟକମାନେ ଆସି ବୁଲି ଯାଇଥିଲେ, କିନ୍ତୁ ସମସ୍ୟାର ସମାଧାନ କାହିଁକି ହେଇପାରୁନାହିଁ?
ଏ ତ 30 ବର୍ଷର ସମସ୍ୟା, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ଡ୍ରେନ୍ କାମ ଅନେକ ନେତା, ମନ୍ତ୍ରୀ, ପ୍ରଭାବଶାଳୀ ଲୋକମାନେ ବି ଆସୁଛନ୍ତି, ପ୍ରସ୍ତାବ ଦେଇକି ଯାଉଛନ୍ତି, କୌଣସି ଜିନିଷ ହେଇପାରୁନି।
କେତେ ଅସୁବିଧା ହେଉଛି ଆପଣମାନଙ୍କୁ ଏଠି ଯେତେବେଳେ ରହୁ ଆପଣମାନେ, ଯେତେବେଳେ ପାଣି ଏଭଳି ଚାଲୁଛି, ଆପଣମାନେ ତ ଯିବା କଷ୍ଟକର, ଛୋଟ ଛୋଟ ପିଲାଙ୍କ କଥା ନ କହିବା ଭଲ, ତ କେତେ ଅସୁବିଧା ହେଉଛି ଆପଣଙ୍କ ଦ୍ୱାରା ଏଇ ପାଣି ଦ୍ୱାରା?
ଅସୁବିଧା ତ ଆପଣମାନେ ଉପଭୋଗ କରୁଛନ୍ତି, ଆପଣଙ୍କ ମାନଙ୍କର ମିଡ଼ିଆ ଦ୍ୱାରା ହିଁ ସବୁ ପ୍ରଚାର ହେଉଛି। ତେଣୁ କ'ଣ କରାଯିବ, ଆମେ କିଛି ବି ଉପାୟ ତାର ପାଇପାରୁନାହୁଁ।
ଉପାୟ ପାଇପାରୁନାହାନ୍ତି। କିଛି ଯୁବକ ଅଛନ୍ତି। ଆପଣ ଏଠି ରହୁଛନ୍ତି ବୋଧେ, ଭଡ଼ାରେ ରହୁଛନ୍ତି ତ? କ'ଣ ଏଠି ଯେତେବେଳେ କେତେବେଳେ ଆସିଥିଲେ, କ'ଣ ଦେଖୁଛନ୍ତି, କ'ଣ କାହିଁକି ଠିଆ ହେଇଛନ୍ତି ଏତେ ସମୟ ଧରି?
କୋଚିଂ ପାଇଁ ଆସିଥିଲି, ବର୍ଷା ହେଉଥିଲା, ପଳେଇ ଯାଇଥିଲି, କିନ୍ତୁ ଆସିପାରିଲିନି। ବହୁତ ପାଣି ହେତୁ ବାହାରେ ଅପେକ୍ଷା କରିଥିଲି। ବର୍ଷା ହେଲେ ବହୁତ ସମୟ ପାଣି ଯାଉଛି, ତାପରେ ଘଣ୍ଟେ 2 ଘଣ୍ଟା ପରେ କମୁଛି, କମି ସାରିଲା ପରେ ଆମେ ଆସୁଛୁ।
ନିଶ୍ଚିତ ଭାବରେ ରାଜଧାନୀରେ ଅବସ୍ଥା ବା ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର 1 କୁହାହେଉଛି, ଏଟା ନମ୍ବର 1 ସ୍ମାର୍ଟ ସିଟି ହେଇଥିଲା, ତ ପିଲାମାନେ ବି ଅପେକ୍ଷା କରି ରହୁଛନ୍ତି। ଆପଣ ଏମିତି କେତେ ସମୟ ଅପେକ୍ଷା କରି?
ଜୁଆରି ନଈ କୂଳରେ ଅଛୁ ନା। ଆପଣ ଯେଉଁ ପାହାଡ଼ରେ ଯେଉଁ ନଈ ଆସେନି, ବର୍ଷା ହେଲେ ହଠାତ୍ ମାଡ଼ି ଆସିବ, ଆପଣ ଏପଟେ ଆଉ ସେପଟକୁ ଯାଇପାରିବେନି, ଇଏ ସେଇ ଅବସ୍ଥା। ଡ୍ରେନ୍ ସରିବା ଅବସ୍ଥାରେ, ଆଉ 10% ବାକି ଅଛି। ଏ ବର୍ଷ ଲୋକ ଆରାମସେ ରହିପାରିଥାନ୍ତେ। ସେଇ 10% ପାଇଁ କଣ୍ଟ୍ରାକ୍ଟର ଡିଲେ କଲେ ବା ପ୍ରଶାସନର ଆଡ଼ମିନିଷ୍ଟ୍ରେସନ୍ ଢିଲା ଥିବ ପାଇଁ କାମ କମ୍ପ୍ଲିଟ୍ ହେଇପାରିଲେନି, ପିଲାମାନେ ବି ସଫର କରୁଛନ୍ତି। 10% କାମ ଆଉ ଅଛି, ଆହୁରି ବି ମାସେ ବର୍ଷା ଅଛି, ତେଣୁ ଆହୁରି ଅବସ୍ଥା ଖରାପ ହେବ। ଇଏ କେତେ 20 ମିନିଟ୍ ଖଣ୍ଡେ ବର୍ଷା ହେଇଛି, ଆପଣ ଦେଖନ୍ତୁ, ସେପଟ ଡ୍ରେନ୍ରେ ବି 20% ପାଣି ଯାଉଛି। ତଥାପି ଯଦି ତାକୁ ଏବେ ବି ଖୋଲି ଦିଅନ୍ତେ, ହୁଏତ ଏ ଅବସ୍ଥା ଏଠି ଦେଖିବାକୁ ମିଳନ୍ତା। ଏବେ ବି ସମୟ, ସେପଟେ କମ୍ପ୍ଲିଟ୍ ଯାହା ହେଇଛି, କିଛି କାହାରି ଅସୁବିଧା ହେବନି, ପାଣି ଯାଇପାରେ, କିନ୍ତୁ କଣ୍ଟ୍ରାକ୍ଟର କୋଅପରେଟ୍ କରୁନାହାନ୍ତି।
ନିଶ୍ଚିତ ଭାବରେ ଇଏ ପ୍ରକୃତିରେ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ? ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ଅନନ୍ତ ନାରାୟଣଙ୍କୁ କହିବି ଦେଖିବା ପାଇଁ ଯେ ପ୍ରକୃତିରେ କେତେ ପାଣି ଚାଲୁଛି, ନିଜେ ନ ପଶିଲେ ଆକ୍ଚୁଆଲି ଅନୁଭବ କରିହେବନି। ଆମେ ଦେଖିଛୁ ପୂର୍ବରୁ ବି ଏଠି ଯେଉଁ ଲୋକମାନେ କାମ କରନ୍ତି, ବିଶେଷ କରି ସେମାନେ ମଧ୍ୟ ଏଠି ଏଇଟା ବାଧ୍ୟତାମୂଳକ ଭାବରେ ଏଠି ପାରି ହୋଇ ଯାଇଛନ୍ତି। ଅନେକ ଲୋକ ମଧ୍ୟ ଆମେ ଯଦି କହିବା ତାହେଲେ ସେମାନେ ଅପେକ୍ଷା କରି ରହିଛନ୍ତି ସେପଟେ, ଯେଉଁମାନେ କି ଆସିପାରିନାହାନ୍ତି ଘରକୁ। ସକାଳୁ ଆଜି ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତେଣୁକରି ଅନେକ ଲୋକ ମନ୍ଦିର ବି ଯାଇଥିଲେ, କିନ୍ତୁ ମନ୍ଦିର ଗଲାବେଳେ ଏଠି ପାଣି ନଥିଲା, କାରଣ ସେତେବେଳେ ବର୍ଷା ହେଇନଥିଲା। ଏବଂ ଯେତେବେଳେ ସେମାନେ ମନ୍ଦିରରୁ ଆସୁଛନ୍ତି, ଫେରୁଛନ୍ତି, ସେତେବେଳେ ବର୍ଷା ହେଇଯାଇଛି, ତେଣୁକରି ସେମାନେ ଏଠି ଆସିପାରୁନାହାନ୍ତି। ଆଉ ଜଣେ ଯଦି ଦେଖିବା, ଏଇ ଯେଉଁ ଘରଟି ଆମେ ଦେଖିବା ତାହେଲେ ଏଇ ଯେଉଁ ପ୍ରାଚୀର ଅଛି, ଆମେ କହିପାରିବା ଯେ ଯେଉଁ ପ୍ରାଚୀରର ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ପାଣି ଚାଲିଛି, ପୂର୍ବରୁ ପ୍ରାୟ ଏଠୁ ଅଧିକ, ପ୍ରାୟ 1 ଫୁଟ ଆଉ ଅଧିକ ପାଣି ଚାଲିଥାଏ। ତେଣୁକରି ଏଇ ଯେଉଁ ଲୋକମାନେ ପ୍ରକୃତିରେ ଘରୁ ବାହାରିବା କଷ୍ଟକର ହେଇଯାଇଥାଏ। ଆଜି କଥା ଯଦି ଆମେ କହିବା ତାହେଲେ ଆଜି ଏଇ ଘର ନିକଟରେ ଏକ ମୋଟରସାଇକେଲ ଥିଲା, ଯେଉଁଠିକି ବାହାରେ ରହିଥିଲା। ହଠାତ୍ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ପୂର୍ବରୁ ବ୍ୟକ୍ତି ଜଣକ କହୁଥିଲେ ଯେ ପ୍ରକୃତିରେ ବାଦଲ ଫଟା ବର୍ଷା ହେଲେ ପାହାଡ଼ିଆ ଅଞ୍ଚଳରେ ଯେଉଁଭଳି ଭାବରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥାଏ, ଠିକ୍ ସେଇଭଳି ଢଙ୍ଗରେ ଏଠି ବି ଟିକିଏ ବର୍ଷା ହେଲେ ଏଠି ରାସ୍ତା ଉପରେ ଠିକ୍ ଏଇଭଳି ପାଣି ଚାଲୁଛି। ଆପଣମାନେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଚିତ୍ର ବି ଦେଖୁଛନ୍ତି, ଆମେ ଦେଖିବାକୁ କହିବୁ, ଇଏ ପ୍ରକୃତିରେ କୌଣସି ନଦୀ କିମ୍ବା ନାଳ କିମ୍ବା ବଡ଼ ଡ୍ରେନ୍ର ଦୃଶ୍ୟ ନୁହେଁ। ଇଏ ହେଉଛି ରାଜଧାନୀ ସ୍ମାର୍ଟ ସିଟି ନମ୍ବର 1 ଭୁବନେଶ୍ୱରର, ଯେଉଁକି ଆଚାର୍ଯ୍ୟ ବିହାର ତଳି ଅଞ୍ଚଳର ଇଏ ହେଉଛି ରାସ୍ତାର ଦୃଶ୍ୟ। ବର୍ତ୍ତମାନ କିଭଳି ଭାବରେ ପାଣି ଯାଉଛି ଆପଣମାନେ ଦେଖିପାରୁଥିବେ। ଆଜି ପ୍ରକୃତିରେ କିଛି ସମୟ ତଳେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଗାଡ଼ି ଭାସି ଯାଇଥିଲା। ପ୍ରକୃତିରେ କ'ଣ ହେଇଥିଲା, କେତେ ଆପଣ କେବେ ପୂର୍ବରୁ?
କାମାକ୍ଷାନଗରରୁ ଆସୁଥିଲି ଝିଆରୀ ଘଟିକି। ଝିଆରୀ ଘଟି ଆସୁଥିଲି, ଦେଖିଲି ପାଣି କମ୍ ଯାଉଛି, ତେଣୁ ମୋ ଗାଡ଼ି ମୋଟରସାଇକେଲଟା ଭସେଇ ନେଲା। ଭସେଇ ନେବା ପରେ ତାପରେ 2 ଜଣ ପିଲା ବାହାରୁ ଆସିକି ମୋ ମୋଟରସାଇକେଲଟାକୁ ଟାଣିକି, ଆମେ 3 ଜଣ ଟାଣିକି ଆଣିକି ରଖିଲୁ ଯାଇକି ଆଉ ଗୋଟେ ଜାଗାରେ ନେଇ ରଖିଲୁ। ଆପଣ ଦେଖୁଛନ୍ତି ମୋର ଅବସ୍ଥା କେମିତି, ମୁଁ କେମିତି ପ୍ୟାଣ୍ଟ ସାର୍ଟ ବଦଳିକି, ସେ ଲୋକ ମୋତେ ଗୋଟେ ମେସ୍ ବାଲା ଗୋଟେ ଦେଇଛନ୍ତି ଗାମୁଛା। ଆମ ଘର କାମାକ୍ଷାନଗର।
ତ ଏଇଠି ଦେଖିପାରୁଥିବେ କିଭଳି ଭାବେ ଆପଣ ଏଇଠି ଯେଉଁ ରାଜଧାନୀ ବର୍ତ୍ତମାନ ସ୍ମାର୍ଟ ସିଟି କହୁଛନ୍ତି, ରାଜଧାନୀ ଏଇଟା, ଆପଣ କାମାକ୍ଷାନଗରରୁ ଆସିଛନ୍ତି, ନିଶ୍ଚିତ ଭାବରେ ଟିକେ ଗ୍ରାମାଞ୍ଚଳ ହେବ ରାଜଧାନୀଠୁ। ତ ସେଠିକାର ଆଉ ଏଠିକାର ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ରାଜଧାନୀ ଏଠି?
କାମାକ୍ଷାନଗର ତ ବହୁତ ଭଲରେ ଅଛନ୍ତି ଲୋକ। ମୁଁ ଦେଖୁଛି ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ। କାହିଁକିନା ମୁଁ ଜଣେ ମାନେ ଇଏ ଏନ୍ଏସିର କର୍ମଚାରୀ, କାମାକ୍ଷାନଗର ମ୍ୟୁନିସିପାଲିଟିର କର୍ମଚାରୀ, କିନ୍ତୁ ମୁଁ ଆଜି ଦେଖିଲି ଏଇଭଳିଆ ଅବସ୍ଥା ଯାହା ମୁଁ କେବେ ମୋ ଜୀବନରେ କେବେ ଦେଖିନଥିଲି। ମୋ ଗାଡ଼ି ସହ ଏକଦମ ପୁରା ଭସେଇ ନେଲା। 2 ଜଣ ପିଲା ଆସିକି ମୋତେ ମୋ ଗାଡ଼ି, ମୋ ପଲସର 220 ଗାଡ଼ି ଆଣିଲି। ମୁଁ ଏପଟେ ଦେଖନ୍ତୁ, ମୋର ଗାମୁଛା ପିନ୍ଧିକି ମୁଁ ଛିଡ଼ା ହେଇଛି। ମୁଁ ଏଇଭଳିଆ ଅବସ୍ଥାରେ ଅଛି ଆଜ୍ଞା। ମୋ କାଗଜପତ୍ର ସବୁ ଭସେଇ ନେଲା ଏକଦମ।
ନିଶ୍ଚିତ ଭାବରେ ଇଏ ହେଉଛି ଅବସ୍ଥା। କେବଳ ସ୍ଥାନୀୟ ଲୋକ ନୁହନ୍ତି, ଏ ଅଞ୍ଚଳକୁ ଯିଏ ବି ଆସୁଛି ସିଏ ବର୍ତ୍ତମାନ ଏକ ପ୍ରକାର ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଜଣେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତ ଆପଣ କ'ଣ କହିବେ? ପ୍ରକୃତରେ ଏତେ ଦିନ ହେଲେ ଦେଖିଲେଣି, ଆମେ ବି ଆସୁଛୁ, ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ପ୍ରକୃତରେ କେତେ କଷ୍ଟ ଲାଗୁଛି ଦେଖିଲେ ଏ ଅଞ୍ଚଳ?
ପ୍ରାୟ 25ରୁ 30 ବର୍ଷ ହେଲାଣି ଏ ଚାଲିଛି। ଆମର ଦେହ ସୁଆ ବି ହେଇଗଲାଣି। ଟିକେ ବର୍ଷା ହେଲା ମାନେ ପାଣି ଭର୍ତ୍ତି ହେଇଯାଉଛି। ଆଉ ପାଣି ଛାଡ଼ିଲା ପରେ ଆମର କାମ ହେଲା ରାସ୍ତାକୁ ସଫା କରିବା ଆଉ ଘର ଭିତର ସଫା କରିବା, କାରଣ ମାଟି କାଦୁଅ ବନ୍ୟା ପରେ ଯାହା ଅବସ୍ଥା ହେଇଥାଏ ସେଇ ଅବସ୍ଥା ସମସ୍ତଙ୍କର। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଝାଡ଼ୁ ଧରିକି ରାସ୍ତା ସଫା କରିବା ଆରମ୍ଭ କଲେଣି। ଆଉ ଏଇଟା କେତେ ଦିନ ଚାଲିବ ଠିକ୍ ନାହିଁ। ଡ୍ରେନ୍ କାମ ଆରମ୍ଭ ହେଇଛି, କିନ୍ତୁ ସରିବାର ନାଁ ନେଉନି।
ନିଶ୍ଚିତ ଭାବରେ ଆମେ ବି କହିବୁ, ଏ ଦୃଶ୍ୟ ଆମେ ବି ଦେଖାଇବାକୁ ଚେଷ୍ଟା କରିବୁ ସରକାରଙ୍କୁ, ପ୍ରଶାସନକୁ। ପ୍ରକୃତରେ ସରକାର ଓ ପ୍ରଶାସନ ଏଇ ଯେଉଁ ଦୃଶ୍ୟ ଦେଖାଯାଉଛି ଏଠି, ପ୍ରକୃତରେ ଆମେ ଦେଖାଉଛୁ, ସରକାରୀ ଓ ପ୍ରଶାସନିକ ଅଧିକାରୀମାନେ ଏ ଦୃଶ୍ୟ ଦେଖୁଛନ୍ତି ନା ନାହିଁ ତା ସେମାନେ ନିଶ୍ଚିତ ଭାବରେ କହିବେ। କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା କେବେ ସୁଦ୍ଧା ସମାଧାନ ହେବ, କେବେ ସୁଦ୍ଧା ପ୍ରକୃତରେ ରାଜଧାନୀ ପ୍ରକୃତରେ ଯେଉଁ ସ୍ମାର୍ଟ ସିଟି ଅଛି, ଯେଉଁ ରାଜଧାନୀ ଅଛି, ବାସିନ୍ଦା ମାନେ ପ୍ରକୃତରେ ରାଜଧାନୀରେ ରହିବା ପରିକା ରହିବା ଲାୟକ ଏଠି ଅବସ୍ଥା ହେବ, ତାହା ବର୍ତ୍ତମାନଠାରୁ ବି କହିବା ମୁସ୍କିଲ। କ୍ୟାମେରା ପର୍ସନ ଅନନ୍ତ ନାରାୟଣଙ୍କ ସହ ଅରିନ୍ଦମ ଦାସ, ଓଟିଭି।